ନୂଆ ବସଷ୍ଟାଣ୍ଡଠାରେ ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ ଗଜପତି ଜିଲ୍ଲା ଶାଖା ପକ୍ଷରୁ ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ନୂଆ ବସଷ୍ଟାଣ୍ଡଠାରେ ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ ଗଜପତି ଜିଲ୍ଲା ଶାଖା ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମହିଳା ସଭାପତି ତନୁଜା ଶତପଥୀ ଏବଂ ଜିଲ୍ଲା ସଭାପତି ରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ଏହି ବୈଠକରେ ସମ୍ପାଦକ ଅଂଶୁମାନ ଲିମା, ଉପସଭାପତି ନରସିଂହ ମାଳ ବିଷୋୟୀଙ୍କ ସହ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ବୈଠକରେ କିପରି ସଂଗଠନକୁ ଆଗକୁ ବଢ଼ାଯାଇପାରିବ ଏବଂ ଏଥିସହ ଆସୁଥିବା ବିଭିନ୍ନ ସମସ୍ୟାଗୁଡ଼ିକର କିପରି ସମାଧାନ କରାଯାଇ ଲୋକଙ୍କୁ ମୌଳିକ ଅଧିକାରମାନ ପ୍ରଦାନ କରାଯାଇପାରିବ, ସେ ନେଇ ବିଭିନ୍ନ ପ୍ରକାରର ଆଲୋଚନା କରାଯାଇଥିଲା।